ଆଜି ଆମେ ବନେଇବା ଏମିତି ଏକ ନୂଆ ଜଳଖିଆ, ଯେଉଁଟାକି ବହୁତ କମ୍ ସମୟ ଭିତରେ ବନିଯିବ। ଥରେ ଏହାକୁ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ବଜାରର ମୋମୋ ଚାଉମିନ ଖାଇବା ଭୁଲିଯିବେ। ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଉ ଆଳୁକୁ ମୁଁ ଏଇଠି ଚୋପା ଛଡ଼େଇକି ଭଲସେ ଧୋଇ ଦେଇଥିଲି। ଏବେ ଆମେ ଆଳୁକୁ ଗ୍ରେଟ୍ କରିବା। ଆଉ ଗ୍ରେଟ୍ କରିବା ପାଇଁ ମୁଁ ଗୋଟେ ଗ୍ରେଟର ନେଇଯାଇଛି। ଆଉ ଗ୍ରେଟର ଆପଣ ଯେଉଁ ବଡ଼ ପାଖ ରହିଲା, ମାନେ ବଡ଼ କଣା ପାଖ, ସେଥିରେ କରିବେନି। ମିଡ଼ିୟମ୍ ଯେଉଁ କଣା ରହିବ ନା, ସେଇଥିରେ ହିଁ ଆପଣ ୟାକୁ ଗ୍ରେଟ୍ କରିବେ, ମାନେ ଆଳୁଟା ଆମର ଯେମିତି ଛୋଟ ଛୋଟ ହେଇକି ଗ୍ରେଟ୍ ହେବ। ତ ଏଇଠି ଆଳୁକୁ ମୁଁ ପ୍ରଥମେ ଗ୍ରେଟ୍ କରିନେଉଛି। ଆଉ ଆଳୁକୁ ଗ୍ରେଟ୍ କରିସାରିଲା ପରେ ଆକୁ ଆମେ ଇମିଡ଼ିଏଟଲି ଗୋଟେ ପାଣିରେ ପକେଇଦେବା, ନହେଲେ ଆଳୁଟା ଏଇଟା କଳା ପଡ଼ିଯିବ। ଆଉ ଆଳୁକୁ ପାଣିରେ ଦେଇସାରିଲା ପରେ ଆକୁ ଆମେ ଭଲସେ 2-3 ଥର ଧୋଇକି ନେଇ ଆସିବା। ଆଳୁକୁ ଗ୍ରେଟ୍ କରିସାରିଲା ପରେ ଏବେ ଆମେ କୋବିକୁ ଗ୍ରେଟ୍ କରିବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କୋବିକୁ ଭଲସେ 2-3 ଥର ଧୋଇ ଦେଇଥିଲି। ଆଉ କୋବିକୁ ଧୋଇ ସାରିଲା ପରେ ମୁଁ ଆକୁ ପିସ୍ ପିସ୍ କରିଦେଇଥିଲି। ଏଇଠି ବଡ଼ ବଡ଼ ପିସ୍ କରିକି ମୁଁ ଆକୁ ଧୋଇ ଦେଇଥିଲି। ତାପରେ ଏବେ ଆମେ କୋବିକୁ ଗ୍ରେଟ୍ କରିବା। କୋବିକୁ ବି ଏଇ ଛୋଟ ପାଖରେ ଆମେ ଆକୁ ଗ୍ରେଟ୍ କରିନେବା। ଆଉ ଏଇଠି ଗ୍ରେଟ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ସବୁ କୋବି ଗୁଡ଼ାକ ଏମିତି ଗ୍ରେଟ୍ କରିନେଇଛି। ପୁରା ଛୋଟ ଛୋଟ ହେଇକି ଆପଣଙ୍କର କୋବି ଗ୍ରେଟ୍ ହେଇଯାଇଛି। ଆପଣ ବି ଚାହିଁଲେ ଯେଉଁ ଚପରେ ବି ଆପଣ କୋବିକୁ ଆଉ ଆଳୁକୁ ବି ଗ୍ରେଟ୍ କରିପାରିବେ। ଏବେ ଆମେ କୋବିକୁ ଗ୍ରେଟ୍ କରିସାରିଲା ପରେ ଆକୁ ଆଉ ଧୋଇବାନି, କାହିଁକିନା ଆମେ ଅଲରେଡ଼ି ଆଗରୁ ଧୋଇ ଦେଇଛନ୍ତି। ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ବାହାର କରିସାରିକି ଆକୁ ରଖିବା ଗୋଟେ ସାଇଡ଼୍ରେ। ତାପରେ ଏଇଠି ଗୋଟେ ମୁଁ ବାଉଲ ନେଇଯାଇଛି। ବାଉଲରେ ମୁଁ ଦେଇଦେଉଛି ଗୋଟେ କପ୍ର ଅଟା, ଗହମର ଅଟା ମୁଁ ଏଇଠି ନେଇଛି। ଆଉ ଅଟାକୁ ଦେଇସାରିଲା ପରେ ଏଇଥିରେ ଆମେ ଦେଇଦେବା 2 ଚାମଚର ସୁଜି। ମୋଟା ବାଲା, ପତଳା ବାଲା, ଆପଣ ଯେକୌଣସି ପ୍ରକାର ସୁଜି ଏଇଠି ନେଇପାରିବେ। ଆଉ ସୁଜିକୁ ଦେଇସାରିଲା ପରେ ଆମେ ଏଇଥିରେ ଦେବା ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣ ଦେଇସାରିକି ଆମେ ସୁଜି, ଲୁଣ, ଅଟାକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଡୋ ବନେଇ ନେବା। ଅଟା ଦଳିଲା ଭଳିଆ ଆମେ ଆକୁ ଦଳି ନେବା। ମନେ ରଖିବା, ଆକୁ ବେଶୀ ନରମ କରିକି ଦଳିବାନି, ଟିକେ ଟାଣ ଥିବ, ଆମେ ୟାକୁ ଦଳି ନେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ରେସିପି ଯଦି ପସନ୍ଦ ଆସେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆପଣଙ୍କୁ ଯଦି ହାଇପ୍ର ଅପସନ୍ ଆସୁଛି ନା, ଆପଣ ହାଇପ୍ ବି କରିପାରିବେ। ଏଇଠି ମୁଁ ଅଟାକୁ ଭଲସେ ଦଳି ଦେଇଛି। ଏଠି ଦେଖିପାରୁଥିବେ, ମୁଁ ଆକୁ ବେଶୀ ନରମ କରିନି, ବାସ୍ ଟିକେ ଟାଇଟ୍ କରିକି ୟାକୁ ଦଳି ନେଇଛି। ଆଉ ଦଳି ସାରିଲା ପରେ ଏବେ ଆମେ ଆ ଉପରେ ଗୋଟେ ଚାମଚର ତେଲ ବୁଲେଇ ଦେବା। ବୁଲେଇ ସାରିକି ଆକୁ ବି ଟିକେ ହାଲକା ଭାବେ ଦଳି ନେବା। ଆଉ ଦଳି ସାରିଲା ପରେ ଢାଙ୍କଣା ଢାଙ୍କିକି ଆମେ ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଯେଉଁ ସୁଜିଟା ଫୁଲିଯିବ, ତା ସହିତ ଅଟାଟା ଟିକେ ସେଟ୍ ହେଇଯିବ। ଅଟା ଆମର ଏଠି ସେଟ୍ ହେବା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ବସେଇ ଦେଇଛି। ଆଉ କଡ଼େଇରେ ଦେଇଦେଉଛି 2 ଚାମଚର ତେଲ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଦେଇଦେବା ଗୋଟେ ଚାମଚର ଜିରା ଆଉ ତା ସହିତ ହାଫ୍ ଚାମଚର ହେଙ୍ଗୁ। ଜିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଜିରା ଫୁଟିଗଲା ପରେ ଏଥିରେ ଦେଇଦେବା କଟା କଞ୍ଚାଲଙ୍କା। ମୁଁ ଏଇଠି 2ଟାରୁ 3ଟା କଞ୍ଚାଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ବର୍ତ୍ତମାନ ତେଲରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ଟିକେ ହାଲକା ଭାବେ ଗୋଳେଇ ନେବା। ଲଙ୍କା ଏଇଠି ହାଲକା ଗରମ ହେଇଗଲା ପରେ ବର୍ତ୍ତମାନ ଆମେ ଏଥିରେ ଦେଇଦେବା 2 ଚାମଚର କଟା ରସୁଣ। ରସୁଣକୁ ଚୋପା ଛଡ଼େଇକି ମୁଁ ଆକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଆଉ ତା ସହିତ ଦେଇଦେବା 2 ଚାମଚର ଅଦା କଟା। ଅଦାକୁ ବି ପୁରା ଛୋଟ ଛୋଟ କରିକି କାଟି ଦେଇଥିବା। ଆଉ ଅଦା ରସୁଣ କଟା ଦେଇସାରିଲା ପରେ ଆମେ 2-3 ମିନିଟ୍ ୟାକୁ ହାଲକା ଭାବେ ଗୋଳେଇ ନେବା, ଯେତେବେଳେ ପର୍ଯ୍ୟନ୍ତ ରସୁଣ ଅଦା ଟିକେ ହାଲକା ବ୍ରାଉନ୍ କଲର୍ ନ ହେଇଛି। ଆଉ ଏଇଠି 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିକି ପାଣିରେ ରଖିଥିଲେ, ତାକୁ ଏବେ ଆଳୁକୁ ଭଲସେ ଚିପୁଡ଼ି ଦେବା। ପୁରା ମନେ ରଖିବେ, ପୁରା ଭଲସେ ଚିପୁଡ଼ିବା, ଯେମିତି ଆଳୁରେ କିଛି ପାଣି ନ ରହିବ। ଆଉ ଚିପୁଡ଼ି ସାରିକି ଆମେ ଏ ତେଲରେ ୟାକୁ ଦେଇଦେବା। ଆଳୁକୁ ସବୁ ଚିପୁଡ଼ିକି ଦେଇ ସାରିଲା ପରେ ଆମେ ୟାକୁ ହାଲକା ଭାବେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆମେ ଯେଉଁ କୋବିକୁ ଗ୍ରେଟ୍ କରିକି ରଖିଥିଲେ ନା, ଏବେ ଆମେ କୋବିକୁ ବି ଆଳୁ ସହିତ ଦେଇଦେବା। ଆଉ ଦେଇସାରିକି ଆକୁ ବି ଟିକେ ହାଲକା ଭାବେ ଗୋଳେଇ ନେବା। ଥରେ ଏହି ପ୍ରୋସେସରେ ଆପଣ ଏହି ଜଳଖିଆ ବନେଇକି ଦେଖନ୍ତୁ, ଦେଖିବେ ପିଲାମାନଙ୍କୁ ଆପଣ ଟିଫିନ୍ ବି ଦେଇପାରିବେ, ଇଭିନିଂରେ ସ୍ନାକ୍ସ ହଉ କିମ୍ବା ସକାଳ ଜଳଖିଆ ହଉ, ସବୁଥିରେ ଆପଣ ଏଟାକୁ ୟୁଜ୍ କରିପାରିବେ ଆଉ ସମସ୍ତଙ୍କୁ ବି ପସନ୍ଦ ଆସିବ। ତାପରେ ଆମେ ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ମସଲାରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ, ଆଉ ତା ସହିତ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଆଉ ସବୁ ଦେଇସାରିଲା ପରେ ଆମେ ୟାକୁ ମସଲା ସହିତ କୋବି ଆଳୁକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଢାଙ୍କଣା ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର କୋବି ଆଉ ଆଳୁଟା ଭଲସେ ସିଝିଯିବ ଆଉ ସିଝିବା ସହିତ ଫ୍ରାଏ ବି ହେଇଯିବ। 5ରୁ 10 ମିନିଟ୍ ପରେ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆମର ଆଳୁ ବି ଭଲସେ ସିଝି ଯାଇଛି, ତା ସହିତ କୋବି ବି ଭଲସେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଦେଇଦେବା ଗୋଟେ ଚାମଚର ମ୍ୟାଗି ମସଲା। ମୁଁ ଏଇଠି ମ୍ୟାଗି ମସଲା ଦେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡର ଥିବ, ଆମଚୁର ପାଉଡର ବି ଦେଇପାରିବେ, ନହେଲେ ଚାଟ୍ ମସଲା ବି ଆପଣ ଏଥିରେ ଦେଇପାରିବେ। ଆଉ ଏଇଠି ମ୍ୟାଗି ମସଲା ଦେଇସାରିଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେବା। ଆଉ 2-3 ମିନିଟ୍ କଣ୍ଟିନ୍ୟୁସଲି ଗୋଳେଇ ସାରିଲା ପରେ ଲାଷ୍ଟ ଆମେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ରକୁ ବି ଦେଇସାରିକି ଆକୁ ଆମେ ଭଲସେ ଗୋଳେଇ ନେବା।
ଆଉ ଏଇଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଅଧଘଣ୍ଟା ହେଇସାରିଛି, ମୁଁ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଅଟା ଦଳା ଆମର ଏଇଠି ଭଲସେ ସେଟ୍ ହେଇଯାଇଛି। ଆମେ ଯେଉଁ ସୁଜିଟା ଦେଇଥିଲେ ନା, ସୁଜିଟା ବି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ହାତରେ ଆକୁ ହାଲକା ଭାବେ ଟିକେ ଆଉଥରେ ଦଳି ନେବା। ଆଉ ଦଳି ସାରିଲା ପରେ ଆକୁ ଛୋଟ ଛୋଟ ଗୁଳା ବନେଇ ନେବା। ଆଉ ଗୁଳା ବନେଇ ସାରିଲା ପରେ ଏଠି ଗୋଟେ ପଟା ରଖୁଛି, ଆଉ ପଟାରେ ଏଇ ଗୁଳାକୁ ରଖିକି ତା ଉପରେ କିଛି ଗୁଣ୍ଡ ଅଟା ଛିଞ୍ଚି ଦେବା। ଆଉ ଦେଇ ସାରିଲା ପରେ ଆକୁ ବେଲିକି ଛୋଟ ଛୋଟ ପୁରୀ ଟାଇପ୍ର ବନେଇ ନେବା। ଏଠି ଦେଖେଇ ଦେଉଛି ମୁଁ ଆପଣଙ୍କୁ ଗୋଟେ ବେଲିକି। ଏଇଭଳି ଭାବେ ଆମେ ଛୋଟ ଛୋଟ କରିକି ବେଲି ନେବା। ଆଉ ବେଲିବା ଯଦି ଆପଣ ଆଉ ଯେଉଁ ବେଲୁଛନ୍ତି ନା, ତାକୁ ବେଶୀ ପତଳା କରିବେନି, ଟିକେ ହାଲକା ମିଡ଼ିୟମ ମୋଟା ରଖିକି ଆକୁ ବେଲିବେ। ଏଇଭଳି ଭାବରେ ଛୋଟ ଛୋଟ ଗୋଲ କରିକି ବେଲି ନେବେ। ଆଉ ବେଲି ସାରିଲା ପରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ବର୍ତ୍ତମାନ ମସଲାର ଗୋଟେ ଚାମଚ ଆଣିକି ଆର ମଝିରେ ରଖିବା। ରଖିସାରିକି ତାକୁ ଆଙ୍ଗୁଠିରେ ପ୍ରେସ୍ କରିକି ଏଇଭଳି ଭାବେ ଆକୁ ଫୋଲ୍ଡ କରିଦେବା। ଆଉ ଫୋଲ୍ଡ କରିସାରିକି ଆଙ୍ଗୁଠିରେ ପ୍ରେସ୍ କରିକି ତା ଚାରିପଟ ଯାକ ପ୍ରେସ୍ କରିକି ବନ୍ଦ କରିଦେବା। ଆଉ ବନ୍ଦ କରିସାରିଲା ପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ ଆକୁ ଚାରିପଟ ଯାକ ପ୍ରେସ୍ କରିକି ଆକୁ ବନ୍ଦ କରିଦେବା, ଯାହାଦ୍ୱାରା ଆମର ମସଲା ବି ବାହାରିବନି ଆଉ ସେପ୍ ବି ଆମର ଏଇଠି ବହୁତ ବଢ଼ିଆ ଦେଖାଯିବ। ଏଇଭଳି ଭାବେ ସବୁ ଗୁଳା ଗୁଡ଼ାକ ଏଇ ସେପ୍ର ବନେଇ ନେବା। ଏଇ ସେପ୍ର ସବୁ ବନେଇ ସାରିଲା ପରେ ଏବେ ଆମେ ଆକୁ ଷ୍ଟିମ୍ କରିବା। ଆଉ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇଟେ ବସେଇ ଦେଇଥିଲି ପାଣି ଦେଇକି। ପାଣି ବି ଏଇଠି ଆମର ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଆଉ ପାଣି ଗରମ ହେଇଗଲା ପରେ ମୁଁ ତା ଉପରେ ଗୋଟେ ଜାଲିଟେ ରଖିଦେଇଥିଲି ଷ୍ଟିମ୍ କରିବା ପାଇଁ। ଏବେ ଆମେ କ'ଣ କରିବା, ଜାଲି ଉପରେ କିଛି ତେଲ ଲଗେଇଦେବା। ଆଉ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ଏଇଟା ବନେଇକି ରଖିଥିଲେ ନା, ତାକୁ ଗୋଟେ ଗୋଟେ କରିକି ଆଉ ଛାଡ଼ି ଛାଡ଼ି କରିକି ରଖିବା। ରଖିସାରିଲା ପରେ ତା ଉପରେ ହାଲକା ଟିକେ ଟିକେ ତେଲ ଲଗେଇଦେବା। ଯେହେତୁ ଆମେ ଅଟାରେ ଏଇଟା ବନାଉଛନ୍ତି, ଅଟାରେ ଟିକେ ଶୀଘ୍ର ଡ୍ରାଏ ହେଇଯାଇଥାଏ, ସେଥିପାଇଁ ହାଲକା ଟିକେ ଟିକେ ତେଲ ତା ଉପରେ ଲଗେଇଦେବା। ଆଉ ଲଗେଇ ସାରିକି ଢାଙ୍କଣା ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ଏଗୁଡ଼ାକ ସବୁ ଭଲସେ ଷ୍ଟିମ୍ ହେଇଯିବ। ଆଉ 10ରୁ 15 ମିନିଟ୍ ହେଇସାରିଲା ପରେ ମୁଁ ଏଇଠି ଆପଣଙ୍କୁ ବାହାର କରିକି ଦେଖିଦେଉଛି, ଆମେ ଏଗୁଡ଼ାକ ସବୁ ବହୁତ ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ମୁଁ ଏଥିରେ କିଛି ତଡ଼କା ଲଗେଇବି, ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇରେ ଦେଇଦେଉଛି ଗୋଟେ ଚାମଚର ତେଲ। ଆଉ ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟେ ଚାମଚର ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ଦେଇଦେବା କିଛି କଟା କଞ୍ଚା ଲଙ୍କା। ମୁଁ ଏଠି ଗୋଟେ ଚାମଚ ପାଖାପାଖି କଟା କଞ୍ଚା ଲଙ୍କା ଦେଇଦେଉଛି। ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ଆକୁ ହାଲକା ଭାବେ ଟିକେ ଗୋଳେଇ ନେବା। କଞ୍ଚା ଲଙ୍କାକୁ ହାଲକା ଭାବେ ଗୋଳେଇ ସାରିଲା ପରେ ଏଇଥିରେ ଆମେ ଏବେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଦେଇସାରିକି ଆକୁ ବି ଟିକେ ଗୋଳେଇ ନେବା। ଆଉ ଭୃସଙ୍ଗ ପତ୍ର ହାଲକା ଭାବେ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ବନେଇକି ରଖିଥିଲେ ନା, ଷ୍ଟିମ୍ କରିକି ରଖିଥିଲେ, ଏବେ ଆମେ ଆକୁ ତେଲରେ ଦେଇଦେବା। ଆଉ ଦେଇସାରିକି ତାକୁ ହାଲକା ଭାବେ ଟିକେ ଗୋଳେଇ ନେବା। ମନେ ରଖିବା, ବେଶୀ ପ୍ରେସ୍ କରିକି ଗୋଳେଇବାନି, ହାଲକା ଭାବେ ଆକୁ ଗୋଳେଇ ନେବା। ଆଉ ଗୋଳେଇ ସାରିକି ତା ଉପରେ କିଛି ଚିଲି ଫ୍ଲେକ୍ସ ଆପଣ ବି ଦେଇପାରିବେ। ଯଦି ଏଇଟା ପୁରା ଅପସନାଲ୍ ଅଛି, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଆଉ ଚିଲି ଫ୍ଲେକ୍ସ ଦେଇସାରିକି ବି ଆକୁ ହାଲକା ଭାବେ ଗୋଳେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଅଟାରେ ତିଆରି ହେଲ୍ଦି ଆଉ ଟେଷ୍ଟି ଜଳଖିଆ। ଆପଣ ଯଦି ଅଟାରେ ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ରେସିପିକୁ ଯାଇକି ଚେକ୍ କରିପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଅଟାରେ ଏହି ରେସିପି ଆପଣଙ୍କୁ କେମିତି ଲାଗିଲା।